ପାଟଣାରେ ସାମ୍ବାଦିକକୁ ଆକ୍ରମଣ, ଥାନାରେ ମାମଲା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଗୁର୍ଦିପଶି ଗ୍ରାମର ଡ୍ରିମ୍ସ ରାଇଡରର ନ୍ୟୁଜ୍ ସାମ୍ବାଦିକଙ୍କୁ ଆକ୍ରମଣ ସହିତ ସାମ୍ବାଦିକଙ୍କ ମାଙ୍କୁ ଟଣାଓଟରା କରି ମାଡ଼ ମାରିବା ସହିତ ଗାଳିଗୁଲଜ କରିଛନ୍ତି। କିଛି ଦିନ ତଳେ 49 ନମ୍ବର ଜାତୀୟ ରାଜପଥର ଖିରେଇଟାଙ୍ଗରି ଠାରେ ରାସ୍ତା କଡ଼ରେ ଦେହ ବ୍ୟବସାୟୀ ଚାଲିଥିବା ଖବରକୁ ପ୍ରସାରଣ କରିଥିବାରୁ ଆକ୍ରୋଶର ଶିକାର ହେଲେ ଡ୍ରିମ୍ସ ରାଇଡର ନ୍ୟୁଜ୍ ସାମ୍ବାଦିକ ଦଶରଥ ବାରିକ। ଗତକାଲି ରାତି 8ଟା ସମୟରେ ଦଶରଥଙ୍କ ଗ୍ରାମ ଗୁଳଦିପଶିରେ ବୋଲେରୋ ଧରି ଆସି ଘରେ ପଶି ସାମ୍ବାଦିକ ଦଶରଥ ବାରିକ ଏବଂ ତାଙ୍କ ମା ପଙ୍କଜିନୀ ବାରିକଙ୍କୁ ଆକ୍ରମଣ କଲେ ଚାରି ମହିଳା ସମେତ ତିନି ଯୁବକ। ଘରେ ପଶି ମୋବାଇଲ ଫୋନ୍ ଭାଙ୍ଗିବା ସହିତ ଆକ୍ରମଣ କରିଛନ୍ତି। ଏ ନେଇ ପାଟଣା ଥାନାରେ ଅଭିଯୋଗ କଲେ ସାମ୍ବାଦିକ। ଅଭିଯୋଗ ପରେ ପାଟଣା ଥାନାରେ କେସ୍ ରୁଜୁ ହୋଇଛି। Bureau report, KD news Odia.